ନମସ୍କାର, ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପିଟେ ରଖିଛି। ତ ଆଜି ରେସିପି ସେୟାର କରିବି। ତ ରେସିପି ସେୟାର କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପିଟା ରଖିଛି। ତ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ତ ମୁଁ କିଛି କଙ୍କଡ଼ା ରଖିଛି, ତ ଆଜି କଙ୍କଡ଼ାର ତରକାରୀ ତ ବନେଇକି ଦେଖେଇବି। ଆଉ କଙ୍କଡ଼ା ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ମସଲା ୟୁଜ୍ କରୁଛି ଆଉ କେମିତି କ'ଣ ବନାଉଛି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଦେଖିବା କଙ୍କଡ଼ା ତରକାରୀର ରେସିପି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଅଧ କେଜି କଙ୍କଡ଼ା ନେଇଛି ଆଉ ତାକୁ ଭଲସେ ବାଛିକି ତା ଖୋଳ ବାହାର କରିକି ତାକୁ ସଫା କରିଦେଇଛି। ତ ଏବେ ଧୋଇକି ପରିଷ୍କାର ହେଇଯାଇଛି ଆଉ ଦେଖିପାରୁଥିବେ, ପୁରା ସଫା ହେଇଯାଇଛି। ଏବେ ଏଥିରେ ତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ଆକୁ ଭଲସେ ଗୋଳେଇ ନେବା। ତ ଲୁଣ ହଳଦୀକୁ ଭଲ ପକାଇବା ଆଉ ଭଲସେ ଗୋଳେଇ ସାରିଲା ପରେ, ତ ଦେଖନ୍ତୁ, ମୋର ଏବେ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ଆଉ ଏବେ ଦେଖନ୍ତୁ, କିଛି ମସଲା ରଖିଛି: ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟିକେ ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଆଉ ଏପଟେ ଦେଖନ୍ତୁ, କିଛି କଟା ପିଆଜ ନେଇଛି ଆଉ ଦୁଇଟା ବଡ଼ ସାଇଜ୍ ଟମାଟୋ ନେଇଛି ତା ପାଇଁକି, ଆଉ କିଛି ଶୁଖା ମସଲା ବି ରଖିଛି। ଦେଖନ୍ତୁ, ମୁଁ ଦୁଇଟା ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି ଆଉ ଦୁଇଟା ଗୁଜୁରାତି ରଖିଛି। ତ ଏତିକ ହେଲା ମୋର ମସଲା, ଏବେ ବନେଇକି ରେଡ଼ି କରିଦେଇଛି। ତ ଚାଲନ୍ତୁ, ଏବେ ଆପଣମାନେ ଦେଖୁଛି, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ମିଟ୍ ମସଲା ଦରକାର, ତା ସହିତ ଗରମ ମସଲା ପାଉଡ଼ର, କିଛି ତେଲ ବି ରଖିଛି। ତ ଚାଲନ୍ତୁ, ଏବେ ବନେଇବା ଆଉ କେମିତି କ'ଣ ବନାଉଛି ଆପଣମାନେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ କଙ୍କଡ଼ା ତରକାରୀ ବନେଇବା ପାଇଁ କଡ଼େଇରେ ତେଲ ପକାଇ ଦେଇଛି ଆଉ ମୁଁ କିଛି ଆଳୁ ନେଇଛି। ତ ଏବେ ଆଳୁକୁ ଭଲକି ତେଲରେ ଭାଜି ନେବି। ତ ଆଳୁଟା ଟିକେ ତେଲରେ ଭାଜି ହେଲା ପରେ ତାକୁ କାଢ଼ି ନେବା। ତା ସହିତ ଏଥିରେ ହିଁ କଙ୍କଡ଼ାକୁ ବି ଭାଜି ନେବା। ତ ଦେଖନ୍ତୁ, ଏବେ ତ ମୋର ଆଳୁ ଭାଜି ହେଲାଣି। ତ ଏବେ ମୁଁ ସବୁ ଆଳୁକୁ କାଢ଼ି ନେଉଛି। ତ ମୋର ଏବେ ସବୁ ଆଳୁ କାଟିଦେଲି ଆଉ ଏଥିରେ ଯେତିକି ତେଲ ବଞ୍ଚିଲା, ତ ମୁଁ ଏବେ କଙ୍କଡ଼ାକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ତ ଏବେ ମୁଁ ଆକୁ ତେଲରେ ଭଲସେ ଭାଜି ନେବି। ତ ବହୁତ ଲୋକ କଞ୍ଚା କଙ୍କଡ଼ା ବି ଭାଜନ୍ତିନି, ତ କଞ୍ଚା ସେମିତି କରନ୍ତି। କିନ୍ତୁ କଞ୍ଚା କଲେ କ'ଣ ହୁଏ ନା, ଆଇଁଷିଣିଆ ବାସ୍ନାଟା ହେବ। ତ ତାକୁ ଟିକେ ଭଲସେ ଭାଜିଦେଲେ ତରକାରୀଟା ଆହୁରି ବହୁତ ଟେଷ୍ଟ ଲାଗିବ। ଆଉ ମୁଁ କଙ୍କଡ଼ାକୁ ସବୁ ଦେଖିପାରୁଥିବେ, ଦୁଇ ଦୁଇ ଖଣ୍ଡ କରିଦେଇଛି। ତ କଙ୍କଡ଼ା ଗୋଟିକିଆ କଲେ ତରକାରୀଟା ଏତେ ବହଳିଆ ହୁଏନି ଆଉ କଙ୍କଡ଼ା ଭିତରେ ଏମିତି ବି ଝୋଳଟା ତ ଭଲସେ ଗ୍ରେଭିଟା ପଶେନି। ଆଉ ଏମିତି ଖଣ୍ଡ କରିଦେଇକି କଲେ ବହୁତ ଟେଷ୍ଟ ହୁଏ, ତା ସହିତ ଝୋଳଟା ବି ବହୁତ ବହଳିଆ ହୁଏ, ବହୁତ ଭଲ ଲାଗେ। ଦେଖୁଥିବେ, ମୋର କଙ୍କଡ଼ା ଏବେ ଭାଜି ହେଇ ଆସିଲାଣି। ତ ଆଉ ଟିକେ ଭଲସେ ଭାଜିଦେବା, ତାପରେ କଙ୍କଡ଼ାକୁ ବି କାଢ଼ି ନେବା। ଦେଖନ୍ତୁ, କଙ୍କଡ଼ା ଏବେ ଭାଜି ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ଫ୍ରାଏ କରିବା ଆଉ କଙ୍କଡ଼ାକୁ କାଢ଼ି ନେବା। ତ ଏବେ ମୋ କଙ୍କଡ଼ା ଦେଖିପାରୁଥିବେ, ଭଲସେ ଭାଜି ବି ହେଇଗଲାଣି। ତ ଏବେ ଚାଲନ୍ତୁ, ମୁଁ ଏବେ ସବୁ କଙ୍କଡ଼ାକୁ କାଢ଼ି ନେଉଛି। ତ ଏବେ ସବୁ କଙ୍କଡ଼ାକୁ କାଢ଼ି ନେବା। ତ ଭାଜି ହେଇଗଲା ପରେ ତ ଏଇଥିରେ ହିଁ ଏବେ ତରକାରୀ ବନେଇବା। ତ ଏବେ ମୁଁ ସବୁ କଙ୍କଡ଼ାକୁ ଦେଖିପାରୁଥିବେ ବାହାର କରିଦେଲି। ଆଉ କଡ଼େଇରେ ଚାଲନ୍ତୁ, ମୁଁ ଆଉ 2ରୁ 3 ଚାମଚ ତେଲ ପକାଇ ନେଉଛି। ତ ମୁଁ ଏବେ କଡ଼େଇରେ ତେଲ ପକାଇଥିଲି ଆଉ ତେଲରେ ଚାଲନ୍ତୁ, ମୁଁ କିଛି ଗୋଟା ମସଲା ରଖିଥିଲି, ତ ତେଜପତ୍ର, ଡାଲଚିନି, ଗୁଜୁରାତି, ତ ମୁଁ ଏବେ ତେଲରେ ପକାଇ ଦେଉଛି। ତ ଏବେ ମୁଁ ତେଲରେ ପକାଇଦେଲି ଗୋଟା ମସଲା ସବୁ। ତ ଏକୁ ଟିକେ ଘାଣ୍ଟି ଦେବା ଆଉ ଏଥିରେ ହିଁ ପିଆଜ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ତେଲରେ ପିଆଜ ପକାଇ ଦେଇଛି ଆଉ ତେଲରେ ଜଷ୍ଟ ପିଆଜ ଟିକେ ଭାଜି ହେଇଯାଉ, ତ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏବେ ଆମେ ଭାଜି ନେବା। ତ ଏଥିରେ ହିଁ ମସଲା ଦେବା। ତ ଦେଖନ୍ତୁ, ଏବେ ମୋ ପିଆଜ ବି ଭାଜି ଆସିଲାଣି ଅଳ୍ପ। ଏମିତି ପିଆଜଟାକୁ ଚଲାଉଥିବେ ଆଉ ପିଆଜଟା ଭାଜି ହେଇଗଲା ପରେ ଏଥିରେ ଆମେ ମସଲା ଦେଇଦେବା। ତ ଏବେ ଦେଖନ୍ତୁ, ମୋ ପିଆଜ ତ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ସବୁ ମସଲା ସଜାଡ଼ି ରଖିଥିଲି, ତ ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଅଦା ରସୁଣ ପିଆଜର ପେଷ୍ଟ, ତ ସବୁ ଦେଇକି ମୁଁ ଏବେ ଭଲସେ ଘାଣ୍ଟି ନେଉଛି। ତାକୁ 5 ମିନିଟ୍ ଖଣ୍ଡେ ଏମିତି ହିଁ ଭଲସେ ମସଲାକୁ ଚଲେଇବା। ତ ମସଲାକୁ ଏମିତି ଭଲସେ ଚଲାଉଥିବେ, ନଚେତ୍ ମସଲା ଲାଗିଯିବ। ଆଉ ମସଲା ହେଲା ପରେ ଆପଣମାନଙ୍କୁ ଏମିତି ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ମସଲା ହେଲା ପରେ ମୁଁ କ'ଣ କ'ଣ ସବୁ ମସଲା ପକାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ମସଲା ବି ଭଲସେ ଭାଜି ହେଇଗଲାଣି। ଆଉ ମୁଁ ଏଥିରେ ଟିକେ ଟିକେ ଆଉ ଜଷ୍ଟ ପାଣି ଦେଇକି ଆଉ ଟିକେ ଭାଜି ନେଉଛି। ତ ମସଲାଟା ଭଲସେ ଭାଜି ହେଇଗଲା ପରେ ଏଥିରେ ଟମାଟୋ ଦେଇଦେବା ଆଉ ଟମାଟୋଟା ବି ଭଲସେ ଭାଜିବା। ତ ଚାଲନ୍ତୁ, ମୁଁ ଏଥିରେ ଟମାଟୋ ଦେଇଦେଉଛି। ତ ମୁଁ ଦୁଇଟା ବଡ଼ ସାଇଜ୍ର ଟମାଟୋ ନେଇଥିଲି। ତ ଟମାଟୋଟା ଟିକେ ଅଧିକା ପଡ଼ିଲେ ଭଲ ଲାଗେ। ତ ଟମାଟୋ ମେଲ୍ଟ ହେବା ଯାଏଁ ଆମେ ଏମିତି ଭାଜୁଥିବା। ସେମିତି ମସଲାକୁ ଚଲାଉଥିବେ, ନଚେତ ଲାଗିଯିବ। ଆଉ ମସଲାରେ ବି ଦେଖିପାରୁଥିବେ ତେଲ ଛାଡ଼ି ଆସିଛି। ତ ମସଲା ବି ହେଇଗଲାଣି। ଟମାଟୋଟା ଭାଜିବା ଯାଏଁ ଆମେ ଏମିତି ମସଲାଟାକୁ ଘାଣ୍ଟୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଟମାଟୋ ବି ଭଲସେ ଭାଜି ହେଇଗଲାଣି। ତ ଏମିତି ତ ଏଥିରେ ଆମେ ଏବେ ମିଟ୍ ମସଲା ବି ପକାଇବା। ତ ମୁଁ ଗୋଟେ ଚାମଚ ମିଟ୍ ମସଲା ନେଇଛି। ଏବେ ମିଟ୍ ମସଲାକୁ ଦେଇକି ତାକୁ ଟିକେ ଭଲସେ ଘାଣ୍ଟି ନେବା। ତାକୁ ଆଉ ମାତ୍ର ହାଫ୍ ମିନିଟ୍, ତ 30 ସେକେଣ୍ଡ ଖଣ୍ଡେ ଏମିତି ଘାଣ୍ଟି ନେବା। ତ ମିଟ୍ ମସଲା ବେଶୀ କଷେଇବା କିଛି ବି ଆବଶ୍ୟକ ନାହିଁ। ତ ପଛରେ ବି ପକାଇଲେ ଏମିତି ଚଳିବ, ମସଲାରେ ବି ପକାଇଲେ ଚଳିବ। ତ ମିଟ୍ ମସଲାର ସ୍ମେଲଟା ବହୁତ ବଢ଼ିଆ ଲାଗେ। ଆଉ ଏବେ ମୁଁ ଏଥିରେ ଦେଖନ୍ତୁ କଙ୍କଡ଼ାକୁ ପକାଇଦେଲି ଆଉ ତା ସହିତ ଆଳୁ ବି ପକାଇଦେଲି। ତ ଏବେ ମସଲାରେ ୟାକୁ ଭଲସେ ଆଉ ଟିକେ ଭାଜି ନେବା। ଏପଟ ସେପଟ କରି ଭଲସେ କଷେଇକି ଭାଜି ନେଲା ପରେ ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମସଲାରେ କଙ୍କଡ଼ାଟା ବହୁତ ବଢ଼ିଆ ଦେଖାହେଉଛି। ତ ଏମିତି କଷା ବି ବହୁତ ଟାଇମ୍ କରିଲେ ବି ପଖାଳରେ ଖାଇବାକୁ ଭଲ ଲାଗିବ। କିନ୍ତୁ ମୁଁ ଏଇଟା ଟିକେ ଜଷ୍ଟ ଗ୍ରେଭି କରିବି। ତ ଏଥିରେ ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲସେ ଘାଣ୍ଟି ନେଉଛି। ତ ଦେଖିପାରୁଥିବେ, ଏବେ ମସଲା ବି ଭଲସେ ହେଇଗଲାଣି। ଆଉ ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେବି। ତ ମୁଁ ଲୁଣଟା ପକାଇ ନଥିଲି, ତ ପଛରେ ପକାଇଲି, କାରଣ ସବୁତିକ ପକାଇ ସାରିଲା ପରେ ଜଣାପଡ଼ିଯିବ ଏତିକି ଅଛି ନା। ଆଗରୁ କଙ୍କଡ଼ାରେ ଆଉ ଲୁଣ ପଡ଼ିକି ତ ଭଜା ହେଇଯାଇଥିଲା, ତ ସେଥିପାଇଁ ମୁଁ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଇଛି। ତ ଏବେ ମୋ ତୋର କଙ୍କଡ଼ା ଆଉ ଆଳୁ ମସଲା ତ ସବୁ ତ ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ଏଥିରେ ପାଣି ଦେଇଦେବି। ତ ମୋର ଏଇଟା ଅଳ୍ପ ଜଷ୍ଟ ଗ୍ରେଭି କରିବାର ଅଛି, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଯଦି ଆପଣ ଆଉ ଟିକେ ଅଧିକା ଝୋଳ ରଖିବାକୁ ଚାହୁଁଛନ୍ତି, ତ ଆଉ ଟିକେ ଅଧିକା ପାଣି ଦେଇପାରିବେ, ନଚେତ୍ କମେଇବାକୁ ଚାହୁଁଛନ୍ତି ଯଦି, ତ କମେଇ ବି ପାରିବେ। ତ ଚାଲନ୍ତୁ, ମୁଁ ଏବେ କଙ୍କଡ଼ା ତରକାରୀରେ ପାଣି ଦେଇଦେଲି। ଆକୁ ଏବେ 10ରୁ 15 ମିନିଟ୍ ଏମିତି ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। ତ ମସଲାଟା ଭଲସେ ଫୁଟିଗଲା ପରେ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୋର କଙ୍କଡ଼ା ତରକାରୀ ବନିକି ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ମୁଁ ଏମିତି ଅଳ୍ପ ଗ୍ରେଭି ରଖିବି, କାରଣ ଏଇଟା ଗରମ ଭାତରେ ଖାଇବା ପାଇଁ କରିଛି ଆଉ ଭାତ ସହିତ କଙ୍କଡ଼ା ତରକାରୀଟା ମସ୍ତ ଲାଗେ। ତ ମୁଁ ଏବେ ତାକୁ ଧନିଆ ପତ୍ର ଦେଇଦେଉଛି ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବି। ଏବେ ମୋ ତରକାରୀ ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖେଇବି ତ କେମିତି ଦେଖାହେଉଛି ମୋ କଙ୍କଡ଼ା ତରକାରୀ, କେତେ ସୁନ୍ଦର ସେ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର କଙ୍କଡ଼ା ତରକାରୀ ବନିକି ରେଡ଼ି। ଏବେ ମୁଁ ପ୍ଲେଟ୍ରେ ସର୍ଭ କରିଦେଇଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। କଲର୍ ସହିତ ଟେଷ୍ଟ ବହୁତ ୟମି ୟମି। ତ ଏମିତି ହିଁ ଥରେ ବନେଇକି ଖାଆନ୍ତୁ। ତ କଙ୍କଡ଼ା ତରକାରୀ ଏତେ ସୁନ୍ଦର ମସ୍ତ ଟେଷ୍ଟ ଲାଗିବ। ତ ଗରମ ଭାତ ତ ପୁରା ଆପଣଙ୍କର ପୁରା ପ୍ଲେଟ୍ ସଫା। ତ ଚାଲନ୍ତୁ, ମୋର ତ କଙ୍କଡ଼ା ତରକାରୀ ରେସିପିଟା ଆଜି ଆପଣଙ୍କ ସହିତ ସେୟାର କଲି। ତ ମୋ ରେସିପି, ତ କଙ୍କଡ଼ା ତରକାରୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଏବେ ମୁଁ ରହୁଛି, ନମସ୍କାର।